ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ ମୁଇଁ ସବ୍ୟା ସ୍ୱାଗତ କରୁଛି ଆପଣମାନଙ୍କର ଏକା ଚ୍ୟାନେଲ୍କେ, ସବ୍ୟାରାନୀ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଶା କରୁଛେ ମା ସମଲେଇ କୃପାନୁ ଆପଣମାନେ ଭଲସେ ଥିବେ। ଆମେ ଫେର୍ ବହୁତ ବଢ଼ିଆ ଅଛୁ। ଆଉ ଆଜକା ଗୋଟେ ରେସିପି ଦେଖମା ମାଛର, ଯେନ୍ଟାକି ପଠେଇଛନ୍ ମୋର୍ ସାଙ୍ଗ ଜଣେ। ଆଉ ଆପଣମାନେ ବି ଯଦି ଚାହୁଁଛନ୍ ଆପଣମାନଙ୍କର ରେସିପି, ଆପଣମାନଙ୍କର କିଛି ବି ଜିନିଷ୍ ପଠାବାର୍ ଲାଗି, ଦେଖାବାର୍ ଲାଗି ୟୁଟ୍ୟୁବ୍ରେ ଚାହୁଁଛନ୍, ତାହେଲେ ପ୍ଲିଜ୍ ମୋର୍ ସାଙ୍ଗେ ସବ୍ୟାରାନୀ ବେହେରା ଫେସବୁକ୍ ଆଇଡ଼ିରେ କଣ୍ଟାକ୍ଟ କରୁନ୍ ଆଉ ମୋତେ ଭିଡ଼ିଓ ପଠଉନ୍, ଆଉ ମୁଇଁ ଏଡ଼ିଟ୍ କରିକିରି ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ବି ଆଉ ସମସ୍ତେ ଦେଖିପାରବେ। ତ ଯଦି ଚାହୁଁଛନ୍ ହେଲେ ମୋତେ କଣ୍ଟାକ୍ଟ କରୁନ୍। ତ ଦେଖୁନ୍, ଏଇଟା ମାଛ ଫ୍ରାଏ କରାହେଲାନ ଆଉ ମାନେ ଗୋଟେ ନୂଆ ଢଙ୍ଗରେ ଏଇଟାକେ ରାନ୍ଧମା ବୋଲେ ରାନ୍ଧିଛନ୍ କହ। ଦେଖୁନ୍, ଏଇଟା ସବୁ ଫ୍ରାଏ କରି ଦେଲେ ନ। ଏଇଠି ଦେଇଥିଲେ ଆରାରୁଟ୍ ପାଉଡ଼ର ଟିକେ ଆଉ ମସଲା। ତ ଏଇଟା ଦେଖୁନ୍, ସୋରଷୋ ମସଲା ଟମାଟର ଦେଇକିରି କଷା ହେଲା, ଯେନ୍ତା କଷା ହେସି ସମସ୍ତେ କଷନ୍ ସେନ୍ତା ଟାଇପ୍ର। ଆଉ କଷା ହେଇ ସାରିଲା ପରେ ଟିକେ ବାଗିର ପାଏନ୍ ଦେଇକିରି ମାଛମାନଙ୍କୁ ଏଇଠି ଲଗେଇ ଦଉଛନ୍। ବହୁତ ସିମ୍ପଲ୍ ରେସିପି, ଆରାମସେ ଇଜିଲି ସମସ୍ତେ ବନାସନ୍, ଜଷ୍ଟ ଟିକେ ବାଗି ଡିଫରେଣ୍ଟ କରାହେଇଛେ ଏଇଟାକେ। ତ ଦେଖୁନ୍, ଏଇଟା ଇହାଦେ ଦେଇ ଦଉଛେଁ, ଫିସ୍ ମସଲା ଦଉଛନ୍। ତ ଏଇ ମସଲା ଦେଇକରି ତାକେ ଇଏ କର୍ମା। ତ ମସଲା ଦେଇକରି ଦେଖୁନ୍, ଏଇଟା କସ୍ତୁରୀ ମେଥି ଦିଆ ହଉଛେ। ଆଉ କସ୍ତୁରୀ ମେଥି ଦେଲେ ତାର୍ ଟେଷ୍ଟ ଦୁଗୁନା ହେଇଯାଏସି ଆଉ ଦେହର ଫ୍ୟାଟ୍ ଅଂଶ ଫେର୍ କମାସି। ତ ଦେଖୁନ୍, ଏଇଟା ଆଲୁ କାଟିକିରି ଆରାରୁଟ୍ ମିଶେଇକରି, କର୍ଣ୍ଣଫ୍ଲୋର୍ କି ଆରାରୁଟ୍ ଯେନ୍ଟା ହେଲେ ଦେଇଦେବେ ଯଦି ଆପଣମାନଙ୍କର ପାଖେ ନିଥିବା ବେଲେ। ଆଉ ଏଇଟା ଫ୍ରାଏ କରାହଉଛେ ଦେଖୁନ୍। ଆଉ ଏଇଠି ସସ୍ ଦେଇକିରି ମସ୍ତ ବନା ହେବା। ତ ସବୁ ଭିଡ଼ିଓ ତ ନାଇଁ ପଠେଇସେ, କିନ୍ତୁ ହାଲକା ହାଲକା ପଠେଇଛନ୍, ତ ମୁଇଁ ଆପଣମାନଙ୍କୁ ଏଇଟା ଦେଖାଲି। କେନ୍ତା ଲାଗଲା ଯେ ରେସିପି ବତାବେ। ଆଉ ଯଦି ଆପଣମାନେ ଫେର୍ ଚାହୁଁଛନ୍ ଆପଣମାନଙ୍କ ରେସିପି ମୋର୍ ଚ୍ୟାନେଲ୍ରେ ଦେଖବାର୍ ଲାଗି ଆଉ ବହୁତ ଲୋକ ଦେଖିବେ ବୋଲିକିରି ଆପଣମାନେ ଫେର୍ ଭାବୁଛନ୍, ଯାହେଲେ ମୋତେ କଣ୍ଟାକ୍ଟ କରିବେ ସବ୍ୟାରାନୀ ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଆପଣମାନେ ଆପଣମାନଙ୍କ ରେସିପି ଦେଖେଇ ପାରବେ। ଆଉ ମୋର୍ ଫେସବୁକ୍ ଆଇଡି ସବ୍ୟାରାନୀ ବେହେରା ଆଉ ଇନଷ୍ଟା ଆଇଡି ହେଉଛି ସବ୍ୟାରାନୀ ବେହେରା 1995ରେ କଣ୍ଟାକ୍ଟ କରିବେ ଆଉ ଆପଣମାନଙ୍କର ଭିଡ଼ିଓ ମୋର୍ ପାଖେ ପଠାବେ। କେନ୍ସି ବି ଭିଡ଼ିଓ, ଶାଢ଼ୀର, ମେକଅପ୍ର, ଯେନ୍ସି ବି ଲୁକ୍ସର ଭିଡ଼ିଓ ଆପଣମାନେ ଛାଡ଼ି ପାରବେ ଆଉ ମୁଇଁ ଆପଣମାନଙ୍କରଟା ଦେଖାମି। ତ ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।